ଦର୍ଶକ ବନ୍ଧୁ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସବୁ ଅପେକ୍ଷାର ଅନ୍ତ ଘଟିଲା, ଆସିଗଲା ଦଶମ ଶ୍ରେଣୀ ରେଜଲ୍ଟର ଫାଇନାଲ୍ ତାରିଖ। ଆସନ୍ତାକାଲି ଜୁଲାଇ 4 ତାରିଖ ଦଶମ ଶ୍ରେଣୀର ରେଜଲ୍ଟ ଘୋଷଣା ହେବାକୁ ଯାଉଛି। ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଏହା ଘୋଷଣା କରିଛନ୍ତି ଯେ ଆସନ୍ତା ଜୁଲାଇ 4 ତାରିଖ ଦଶମ ଶ୍ରେଣୀର ରେଜଲ୍ଟ ଡିକ୍ଲେୟାର ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣ SMS ମାଧ୍ୟମରେ କିପରି ଚେକ୍ କରିବେ ଦେଖନ୍ତୁ। ଆପଣଙ୍କର ମୋବାଇଲ ଫୋନରେ ଟାଇପ୍ କରିବେ OR10, ତାପରେ ଆପଣଙ୍କର ରୋଲ୍ ନମ୍ବର ଟାଇପ୍ କରିବେ ଏବଂ ଏହାକୁ ସେଣ୍ଡ କରିବେ 5676750 ନମ୍ବରରେ। ସେଣ୍ଡ କଲେ ସଙ୍ଗେ ସଙ୍ଗେ SMS ମାଧ୍ୟମରେ ଆପଣଙ୍କ ମୋବାଇଲକୁ ରେଜଲ୍ଟ ଆସିଯିବ। ଆଉ ୱେବସାଇଟ୍ ମାଧ୍ୟମରେ କିପରି ଚେକ୍ କରିବେ ଦେଖନ୍ତୁ, bseodisha.nic.in, ଏହି ୱେବସାଇଟ୍କୁ ଯାଇ ଆପଣ ରେଜଲ୍ଟ ଚେକ୍ କରିପାରିବେ। ଆଉ ଗୋଟିଏ ୱେବସାଇଟ୍ ଅଛି odisharesult.nic.in। ଏହିଭଳି ଆପଣ ଯେକୌଣସି ୱେବସାଇଟ୍କୁ ଯାଇ ଆପଣ ଚେକ୍ କରିପାରିବେ ଏବଂ ଆପଣଙ୍କର କେତେ ମାର୍କ ରହିଲେ କେଉଁ ଗ୍ରେଡ଼୍ରେ ପାସ୍ କରିବେ, ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେହି ଲିଙ୍କ୍ରେ କ୍ଲିକ୍ କରି ଆପଣ ଦେଖିପାରିବେ ବା ଚେକ୍ କରିପାରିବେ ଯେ ଆପଣଙ୍କର କେତେ ମାର୍କ ଅଛି, ଆପଣ କେଉଁ ଗ୍ରେଡ଼୍ରେ ପାସ୍ କରିବେ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଥିବ। ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।